ବିଳମ୍ବିତ ରାତି ଆଉ ବିଳମ୍ବିତ ରାତିରେ ଯେତେବେଳେ ଲୋକମାନେ ଘରେ ଶୋଉଛନ୍ତି, ସେଇ ସମୟରେ ଡାକ୍ତରଖାନା ଯାଉଛନ୍ତି ରୋଗୀ। ଆମେ ଦଶରଥପୁର ବ୍ଲକରେ ହିଁ ଅଛୁ ଆଉ ଏଠିର କି ଚିତ୍ର ଦେଖାଉଛୁ କି ରାସ୍ତାରେ ଯେତେବେଳେ ପାଣି, କୌଣସି ସାଧନ ନାହିଁ ଗମନାଗମନ ପାଇଁ, ସେତେବେଳେ ଟ୍ରାକ୍ଟର ହିଁ ଏକ ମାଧ୍ୟମ। ଆଉ ସେଇ ସମୟରେ ଜଣେ ରୋଗୀଙ୍କୁ ମଧ୍ୟରାତ୍ରିରେ ଉଦ୍ଧାର କରାଯାଉଛି, ତାଙ୍କୁ ନେଇକି ଡାକ୍ତରଖାନା ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ପାଣି ଅତିକ୍ରମ କରିବା ପର୍ଯ୍ୟନ୍ତ ଟ୍ରାକ୍ଟରରେ ପଳେଇବେ, ସେଠୁ ଆମ୍ୱୁଲାନ୍ସ ଯିବ, ଭିତରକୁ ଆମ୍ୱୁଲାନ୍ସ ଯାଇପାରୁନାହିଁ। ସରକାରୀ ବ୍ୟବସ୍ଥା କିଛି ନାହିଁ। ଇଏ କେବଳ ଏକ ଘରୋଇ ଟ୍ରାକ୍ଟର ଯେ କିଛି ଜିନିଷପତ୍ର ନେଇକି ଗାଁ ଭିତରୁ ଯାଇଥିଲେ, ଖବର ପାଇଲେ ଆଉ ତାପରେ ଉଦ୍ଧାର କରାଗଲା ଜଣେ ବ୍ୟକ୍ତିଙ୍କୁ। କ'ଣ ହେଇଛି?
ନାଇଁ, ପାରାଲାଇସ୍ ହେଇଯାଇଛି।
ପୂର୍ବରୁ ଦେହ ଖରାପ ଥିଲା ନା କ'ଣ?
ନାଇଁ, ଏ ପାଣିରେ ଯେଉଁ ଯିବା ଆସିବା କରିବାରେ ସେଥିପାଇଁ ତାଙ୍କର ଗୋଟେ ଲେଫ୍ଟ ସାଇଡ଼ଟା ପାରାଲାଇସ୍ ଆଟାକ୍ କରିଛି ଆଉ ହାଇ ବିପି ହେଇଯାଇଛି।
ପୂର୍ବରୁ ଡାକ୍ତରଖାନାରେ ଦେଖେଇଥିଲେ ନା କୋଉଠି ଦେଖେଇ ନାହାନ୍ତି?
ଆଗରୁ ତାଙ୍କର ତ ବ୍ଲଡ଼ ପ୍ରେସର ଅଛି, ସେଥିପାଇଁ ଟେନସନରେ 20-25 ଦିନ ହେଲାଣି ଆମେ ଘରେ ଅଛୁ ନା, ସେଥିପାଇଁ କିଛି ଟେନସନ୍ ହେଇଥିବେ। ମେଡ଼ିସିନ ବି ମିଳୁନି, ବିପି ମେଡ଼ିସିନ ଯେଉଁଟା କଣ୍ଟିନ୍ୟୁ କରନ୍ତି, ମେଡ଼ିସିନ ବି ନାହିଁ।
ଆଚ୍ଛା, କେବେଠୁ ସରିଗଲା?
ସରିଗଲାଣି ବୋଧେ ଗୋଟେ ୱିକ୍ ହେଇଗଲାଣି।
ଆଚ୍ଛା, କାହିଁ ଆଣିନାହାନ୍ତି?
ଆଣିନାହାନ୍ତି, ଡେଲି ଆଣିକି ଖାଆନ୍ତି। ଆଉ ବନ୍ୟାରେ ଯେଉଁ ପାଣି ପଶିଗଲା ନା, ମେଡ଼ିସିନ ଦୋକାନଟା ବନ୍ଦ ଅଛି, ତ ଯିବା ଆସିବା ପାଇଁ ବି ସୁବିଧା ନାହିଁ, ସେଥିପାଇଁ ଆଉ।
ଆପଣ କ'ଣ ଅପେକ୍ଷା କରିଥିଲେ କି ଗୋଟେ ଗାଡ଼ି ଆସିବ, ସେ ଗାଡ଼ିରେ ଯିବି, ଟ୍ରାକ୍ଟର ଆସିବ?
ନାଇଁ, ମୁଁ ତ ସନ୍ଧ୍ୟାବେଳୁ ଟ୍ରାଏ କରୁଛି, କିନ୍ତୁ ମୁଁ ନେଇପାରୁନଥିଲି।
ଆଚ୍ଛା, କ'ଣ ଟ୍ରାଏ କଲେ?
ମୁଁ ଟ୍ରାକ୍ଟରଙ୍କୁ ଯୋଗାଯୋଗ କରୁଥିଲି, ଆମ୍ବୁଲାନ୍ସକୁ ବି ଡାକିଲି ଯେ ସେମାନେ କହିଲେ କି ପତ୍ରୀ ପାଖରେ ହିଁ ଆମେ ରହିବୁ, ଆପଣ ଘର କତିରୁ ଆସିବେ କେମିତି? ସେଥିପାଇଁ ଆମ ପୁତୁରା ଯିଏ ଠକରା ମହାନ୍ତି, ମୁଁ ତାଙ୍କୁ ଯୋଗାଯୋଗ କଲା ପରେ ସେ ଆପଣଙ୍କ ଟ୍ରାକ୍ଟରରେ ବ୍ୟବସ୍ଥା କରିଦେଇଛନ୍ତି।
ଏବେ ଏଠୁ ଗଲା ପରେ, ପାର ହେଲା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବେ?
ନିଶ୍ଚୟ।
ତ ମାନେ କୌଣସି ବ୍ୟବସ୍ଥା ଏମିତି ହେଇପାରିଲାନି କି ଗାଁ ପାଖରେ ସରକାରୀ ବ୍ୟବସ୍ଥା କିଛି ଥିବ ଯିଏ ସବୁ ସୁବିଧା କରିଦେବ ବା କେମିତି ପହଞ୍ଚି ପାରିବ ଆମ୍ବୁଲାନ୍ସ ଯାଏଁ, ଯଦି ଟ୍ରାକ୍ଟର ନଥାନ୍ତା?
ନଥିଲେ ମୁଁ କ'ଣ ବି କରିଥାନ୍ତି ମୁଁ ବି ଜାଣିନି, କ'ଣ କରିଥାନ୍ତି ମୁଁ ବି ଜାଣିନି, କ'ଣ କରିଥାନ୍ତି ମୁଁ ଆଉ ଅପେକ୍ଷା କରିଥାନ୍ତି ସକାଳକୁ।
ଯେଉଁମାନେ ବି ରାଜନେତା ମାନେ ଦିନରେ ଆସୁଛନ୍ତି, ସରକାରୀ ବାବୁ ମାନେ ଦିନରେ ଆସୁଛନ୍ତି, ଏଇସବୁ ସମସ୍ୟା କ'ଣ ସେମାନେ ଦେଖୁନାହାନ୍ତି ବା ଆପଣ କହିବା ପାଇଁ ଚାହିଁବେ ଆମ ମାଧ୍ୟମରେ କି ଅନ୍ତତଃ ରୋଗୀମାନେ କେମିତି ଠିକ୍ ସେ ଯାଇପାରନ୍ତି?
ସେଇଟା ତ କିଛି ବ୍ୟବସ୍ଥା ନାହିଁ। ଯେଉଁ ମେଡ଼ିସିନ ଏଇଖିଣା ଯେଉଁ ଆମର 22-23 ଦିନ ହେଲାଣି ଆମେ ଅଛୁ, ଏଇଖିଣା 3ଟା ବନ୍ୟା ଗଲାଣି, କିନ୍ତୁ ମେଡ଼ିସିନରେ କୌଣସି ସୁବିଧା ନାହିଁ। ଥଣ୍ଡା ହଉ କି ଯାହା ବି ହଉ, କୌଣସି ବ୍ୟବସ୍ଥା ନାହିଁ।
କି ଡାକ୍ତରଖାନା ନ ପାଇଁ ବି ସହଜ କିଛି ବାଟ ନାହିଁ?
କିଛି ବି ନାହିଁ।
ରାତି ଅଧିଆ ହେଲେ ସମସ୍ୟା।
ନିଶ୍ଚିନ୍ତ, ଏଇଟା ତ ସମସ୍ୟା ହେଇ ଦେଖୁଛନ୍ତି ଆପଣମାନେ।
ଏ ପରିସ୍ଥିତି ଯଦି ରାଜନେତା ମାନେ ଦେଖୁଥିବେ, ଯେଉଁ ରାଜନେତା ମାନେ ଦିନରେ ଆସୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଦିନରେ ଆସୁଛନ୍ତି, ଯଦି ଏ ସ୍ଥିତି ଦେଖୁଥିବେ, ଅନ୍ତତଃ ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଯୋଜନା ତିଆରି କରିବେ, ଅନ୍ତତଃ ଏ ଦିଗ ପ୍ରତି ଚିନ୍ତା କରିବେ କି ଯେଉଁ ଗାଁକୁ ଗାଡ଼ି ଯାଇପାରୁନାହିଁ ସେ ଗାଁର ରୋଗୀମାନେ କେମିତି ଆସିବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏମିତି ଅନେକ ଦଳ ଅଛନ୍ତି ଯେଉଁମାନଙ୍କର ବୋଟ୍ ଯାଉଛି ବହୁ ଜାଗା ପର୍ଯ୍ୟନ୍ତ, କିନ୍ତୁ ଏ ରୋଗୀଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିନଥିଲା। ବ୍ୟସ୍ତ ବିବ୍ରତ ହେଉଥିଲେ ପରିବାର ଲୋକ, କାରଣ ପାଣି ଏତେ, ଇଏ ପାଣିକୁ ଅତିକ୍ରମ କରିକି ନେବା ମଧ୍ୟ କଷ୍ଟକର, ଏଠି ଚାଲିବା ମଧ୍ୟ ମୁସ୍କିଲ। କେଉଁ ସମୟରେ କିଏ ସାହାଯ୍ୟର ହାତ ବଢ଼େଇବ ତାହା ଖବର ନଥିଲା। କିନ୍ତୁ ଏ ଟ୍ରାକ୍ଟର ପହଞ୍ଚିଲା ଆଉ ଟ୍ରାକ୍ଟର ହିଁ ଲାଇଫ୍ ଲାଇନ୍ ଏବେ। ଇଏ ଟ୍ରାକ୍ଟର ପହଞ୍ଚିଲା, ଆମ୍ୱୁଲାନ୍ସ ଭଳି ସେ ଜାଗାରେ ପହଞ୍ଚିଲା, ଇଏ ପାଣିକୁ ଅତିକ୍ରମ କରିକି ଯାଉଛି। ଯେ ଇଏ ଟ୍ରାକ୍ଟର ଚଲାଉଛନ୍ତି ତାଙ୍କୁ ବି ମାନିବାକୁ ପଡ଼ିବ, କାରଣ ଏଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ଯିବାକୁ ଭୟ କରୁଛନ୍ତି, ସେ ଲୋକଙ୍କୁ ପାର କରୁଛନ୍ତି, ଲୋକଙ୍କୁ ଗୋଟେ ଜାଗାରୁ ଆଉ ଏକ ଜାଗା ନେଉଛନ୍ତି, କେବଳ ସାଧାରଣ ଲୋକ ନୁହେଁ, ରୋଗୀଙ୍କୁ ମଧ୍ୟ ନେଉଛନ୍ତି। ଇଏ ଚିତ୍ର, ଇଏ ଦୃଶ୍ୟ ବୟାନ କରୁଛି କି ଏଇସବୁ ପରିଚାଳନା କରିବାରେ ଆହୁରି କିଛି କିଛି ଜାଗାରେ ଫେଲ୍ ମାରିଛନ୍ତି ସରକାରୀ ବାବୁ ହୁଅନ୍ତୁ ବା ବ୍ୟବସ୍ଥା ଫେଲ୍ ମାରିଛି। ଆହୁରି କିଛି କାମ କରିବା ଦରକାର ଯାହାଦ୍ୱାରା କି ଏଭଳି ରୋଗୀ ବା ତାଙ୍କ ସମ୍ପର୍କୀୟ ହନ୍ତସନ୍ତ ହେବେ ନାହିଁ ଆଉ ସଠିକ୍ ସମୟରେ ସେମାନେ ଡାକ୍ତରଖାନା ପହଞ୍ଚି ପାରିବେ, ତାଙ୍କର ଚିକିତ୍ସା ହେଇପାରିବ। ଇଏ ରିପୋର୍ଟ ଯଦି ପ୍ରଶାସନିକ ଅଧିକାରୀ ଆଉ ସରକାରୀ ବାବୁ ବା ରାଜନେତା ଦେଖୁଥିବେ, ଅନ୍ତତଃ ଏ ଦିଗରେ ଚିନ୍ତା କରିବେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।